ପାୱାରଫୁଲ ହେବେ ଜିଲ୍ଲା ସଭାପତି, ସଂଗଠନର କର୍ଣ୍ଣଧାର ସାଜିବେ, ଟିକେଟ ବଣ୍ଟନରେ ରହିବେ ଦାବିଦାର। ରାଜ୍ୟ ସଂଗଠନ ପାଇଁ ଦିଲ୍ଲୀରେ ବ୍ଲୁପ୍ରିଣ୍ଟ। ଓଡ଼ିଶା କଂଗ୍ରେସକୁ ମଜବୁତ କରିବାକୁ ଯୋଜନା। ତୃଣମୂଳ ସ୍ତରରୁ ସଂଗଠନକୁ ସଶକ୍ତ କରାଯିବ। ଜିଲ୍ଲା ସଭାପତି ସାଜିବେ ଏହାର ସୂତ୍ରଧର। ଏଥିପାଇଁ ରାଜ୍ୟ କଂଗ୍ରେସର 35 ସାଂଗଠନିକ ଜିଲ୍ଲା ସଭାପତିଙ୍କୁ ପ୍ରଶିକ୍ଷଣ ଦେଇଛି ଏଆଇସିସି। ନୂଆଦିଲ୍ଲୀର ଇନ୍ଦିରା ଭବନରେ ପିସିସି ସଭାପତି, ପ୍ରଭାରୀ ଓ ଜିଲ୍ଲା ସଭାପତିଙ୍କୁ ଏନେଇ ଦିଆଯାଇଛି ଟ୍ରେନିଂ। କଂଗ୍ରେସ ସଂଗଠନକୁ କିପରି ମଜବୁତ କରାଯିବ, ସେଥିପାଇଁ ଏଆଇସିସି ଗୁରୁମନ୍ତ୍ର ଦେଇଛି। ଏହି ପ୍ରଶିକ୍ଷଣ ଶିବିରରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଜିଲ୍ଲା ସଭାପତିମାନଙ୍କ ସହ ସିଧାସଳଖ ଆଲୋଚନା କରି ଦଳୀୟ କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି। ବିଜେପି ସରକାର ବିରୋଧରେ ଜନମତ ସୃଷ୍ଟି ଓ ସଂଗଠନର ଶକ୍ତି ବୃଦ୍ଧି ଜିଲ୍ଲା ସଭାପତିଙ୍କ ଫୋକସ୍।
କଂଗ୍ରେସ ଦଳ ବିଜୟ ହାସଲ କରିବ ଏବଂ କଂଗ୍ରେସ ଦଳ 2007ରେ ଯେଉଁଭଳି ଭାବରେ ଫଳାଫଳ କରିଥିଲା, ଠିକ୍ ସେଇଭଳି ଭାବରେ କିଭଳି ଫଳାଫଳ କରିପାରିବ, ଜିଲ୍ଲା ପରିଷଦ ଅଧିକ ଗଠନ କରିବ। ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିରେ ଜିଲ୍ଲା ସଭାପତିମାନେ ସେଣ୍ଟ୍ରାଲ ଇଲେକ୍ସନ କମିଟିରେ ତାଙ୍କ ଜିଲ୍ଲାର କେଉଁମାନେ ପ୍ରାର୍ଥୀ ହେବେ, ଭବିଷ୍ୟତରେ କେଉଁମାନେ ବିଧାନସଭା ପାଇଁ, ଲୋକସଭା ପାଇଁ ପ୍ରାର୍ଥୀ ହେବେ, ଜିଲ୍ଲା ସଭାପତିମାନେ ସେଠି ଯାଇକି ଆଲୋଚନା କରିବେ।
ରାଜ୍ୟରେ ଜିଲ୍ଲା ସଭାପତିମାନେ ଜୋରଦାର କାର୍ଯ୍ୟକ୍ରମ ହାତକୁ ନେବେ। ଆମେ ଆଶାବାଦୀ ଅଛୁ, ଆଗାମୀ ଦିନରେ ଏହି ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ପାଇଁ ଓଡ଼ିଶାରେ କଂଗ୍ରେସ ଦଳ ଆହୁରି ମଜବୁତ ହେବ।
କେବଳ ସେତିକି ନୁହେଁ, ବିଧାନସଭା ଓ ଲୋକସଭା ଲାଗି ଦଳୀୟ ଟିକେଟ ବଣ୍ଟନରେ ଜିଲ୍ଲା ସଭାପତିଙ୍କ ପ୍ରମୁଖ ଭୂମିକା ରହିବ। ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ନିର୍ବାଚନ ପରିଚାଳନା ଦାୟିତ୍ୱ ଜିଲ୍ଲା ସଭାପତିଙ୍କ କାନ୍ଧରେ ରହିବ। ଏଆଇସିସିର ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଦଳର ବରିଷ୍ଠ ନେତା। ଜିଲ୍ଲା ସଭାପତିମାନେ ପାୱାରଫୁଲ ହେଲେ ଦଳ 2029ରେ କ୍ଷମତାକୁ ଆସିବ ବୋଲି ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି।
ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଜିଲ୍ଲା କଂଗ୍ରେସ ସଭାପତିମାନଙ୍କୁ ପାୱାର ଦେଉଛନ୍ତି। ତମେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କର, ତମେ ତଳ ଦଳକୁ ଯାଅ, ବୁଥ ସ୍ତରକୁ ଯାଅ, ଗାଁ ସ୍ତରକୁ ଯାଅ, ପଞ୍ଚାୟତ ସ୍ତରକୁ ଯାଅ, ବ୍ଲକ ସ୍ତରକୁ ଯାଅ, ଜିଲ୍ଲା ସ୍ତରକୁ ଯାଅ, ସଂଗଠନ ସୁଦୃଢ଼ କର, ଭଲ କ୍ୟାଣ୍ଡିଡେଟ୍ ବାଛ, ଶିକ୍ଷିତ ଶିକ୍ଷିତା ଯୁବତୀ ଯୁବତୀଙ୍କୁ ବାଛ। ଜିଲ୍ଲା ସଭାପତିମାନଙ୍କୁ ପାୱାର ଡେଲିଗେଟ୍ କରିଛନ୍ତି।
ସଂଗଠନ ସୃଜନ ଜରିଆରେ ପ୍ରଥମ ଥର ପାଇଁ ପିସିସି ନୁହେଁ, ଏଆଇସିସି ଜିଲ୍ଲା ସଭାପତି ଚୟନ କରିଛି। ଏଣିକି ପିସିସି ଓ ଏଆଇସିସି ସହ ସିଧାସଳଖ ଯୋଗାଯୋଗରେ ରହିବେ ଜିଲ୍ଲା ସଭାପତି। ଏଆଇସିସିର ଏହି ନୂଆ ଫର୍ମୁଲା ଓଡ଼ିଶା କଂଗ୍ରେସକୁ ମଜବୁତ କରିବ ବୋଲି ଦଳ ଆଶା ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।